ରାସ୍ତାରେ କ୍ଷୀର ଢାଳି ପ୍ରତିବାଦ କଲେ ଚାଷୀ। ସାଲେପୁରରେ ରାସ୍ତା ଆଗରେ କ୍ଷୀର ଢାଳି ଚାଷୀଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ଚାଷୀ ମାରଣ ନୀତି ବିରୋଧରେ ଅଭିନବ ପ୍ରତିବାଦ। ମାହାଙ୍ଗା ଏରଙ୍ଗା ବଜାରରେ ପ୍ରତିବାଦରେ ଓହ୍ଲାଇଛନ୍ତି ଦୁଗ୍ଧ ଚାଷୀ। ଯଦି ଆଗକୁ ତାଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଚାଷୀମାନଙ୍କୁ ଏକଜୁଟ କରି ମାହାଙ୍ଗାରେ ଆମର ଏଇଟା ଗୋଟେ ସଂସ୍ଥା କରାଯାଇଥିଲା, ଓମଫେଡ ତିଆରି ହେଇଛି, ଯେଉଁଥିପାଇଁ ଚାଷୀମାନେ ସୁବିଧା ରେଟ୍ରେ ସବୁ କିଛି ପାଇବେ ଏବଂ କ୍ଷୀର ମୂଲ୍ୟ ପାଇବେ। ବର୍ତ୍ତମାନ ଦେଖାଯାଉଛି ପରିସ୍ଥିତି ଯେ ଚୋକଡ଼ ରେଟ୍ ବହୁ ଆଶାତୀତ ବାହାରେ ଏବଂ ମେଡ଼ିସିନ ବି ମିଳିଲା ବେଳକୁ ମେଡ଼ିସିନ ରେଟ୍ କାହିଁରେ କ'ଣ, ଗୋଖାଦ୍ୟ ଯେଉଁଗୁଡ଼ାକ ମିଳୁଛି, ଗୋଖାଦ୍ୟର ବି ରେଟ୍ ବଢ଼ି ଚାଲିଛି। ଚାଷୀକି ପଇସା ମିଳୁନାହିଁ। ତା ଛଡ଼ା ସାମ୍ପୁଲ ବି ଶହେ ଶହେ ଦେବାକୁ ପଡୁଛି। ଆ ଦ୍ୱାରା ଚାଷୀ ଦରିଦ୍ର ଦରିଦ୍ର ହେଇଯାଉଛି, ଯାହାକି ଗୋରୁ ବିକି ଦେଇକି ସେ ବର୍ତ୍ତମାନ ନିଶ୍ଚୟ ହେଇଯିବାକୁ ଚିନ୍ତା କରୁଛି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।